ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ତ ଜାଣିଥିଲେ କି ଆମ ବାରିରେ ଭାଡ଼ି ଲାଗୁଛି, ତାରି ହିଁ ପ୍ରସ୍ତୁତି ଚାଲୁଛି। କିନ୍ତୁ ପ୍ରସ୍ତୁତି ଚାଲିଲେ କ'ଣ ହେବ, ୟାକୁ ଦେଖିବାକୁ ତ ମୁଁ ଆଗକୁ ନଥିବି ନା। ଆରେ କୁଆଡ଼େ ଯାଉନି ମ, ହଷ୍ଟେଲ ହିଁ ଯାଉଛି। ସୁଖର ଦିନ ସରିଗଲା ସାଙ୍ଗମାନେ, ଏବେ ହିଁ ଦୁଃଖର ଦିନ ଷ୍ଟାର୍ଟ ହେଲା। ଖାଲି ଦୁଃଖ ହିଁ ଦୁଃଖ। ଖାଲି ହଷ୍ଟେଲ, ଖାଅ ପିଅ, କଲେଜ ଯାଅ ଆସ, ଖାଅ ପିଅ ଶୁଅ, ପାଠ ପଢ଼। ହଷ୍ଟେଲକୁ ଆସି ସାଙ୍ଗେ ସାଙ୍ଗେ ଆମେ ବାହାରି ପଡ଼ିଲୁ ଗୋଟେ ଜାଗାକୁ। କୁଆଡ଼େ? ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖିଲେ ସିନା ଜାଣିବେ। ଦେଖନ୍ତୁ ଆଗକୁ।
ହାଇ ସାଙ୍ଗମାନେ,
ଏବେ ଆମେ ଯାଉଛୁ ମୀନା ବଜାର।
ଚାଲନ୍ତୁ ଆସିବେ, ଚାଲ।
ଆମେ ଏବେ ଯାଉଛୁ ମିନ୍ ବଜାର ବୁଲି। ଆପଣମାନେ ଯଦି ଯିବେ।
ପୁଣି ମିନ୍ ବଜାର ନୁହଁ, ମୀନା ବଜାର।
ମାନେ ମିନ୍ ବଜାର।
ମୀନା ବଜାର।
ହେଲା, ଆଉ ଯାଉଛୁ ବୁଲାବୁଲି କରି। ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ହେଉଛି ଦେଖିବେ ଆଉ।
ଫାଇନାଲି ଆମେ ଏବେ ପହଞ୍ଚି ଯାଇଛୁ ଗେଟ୍ ସାମ୍ନାରେ। ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ମୀନା ବଜାରକୁ ଏନ୍ଜୟ କରିବା।
ବାଲେଶ୍ୱର ବଜାର, ମୀନା ବଜାର, ବାଲେଶ୍ୱର ମୀନା ବଜାର।
ଆରେ ବାহ, ମୀନା ବଜାର! ମୁଁ ତ କେବେ ଭାବିନଥିଲି ଅଡ଼ଶପୁରରେ ବି ମୀନା ବଜାର ହେବ। ଯାହା ହଉ, ଏତେ ଦିନ ପରେ ଟିକେ ଏନ୍ଜୟମେଣ୍ଟ ମିଳିଲା। ଏଠି ତ ରାମଦୋଳି ବି ପଡ଼ିଛି। ଆରେ ବା, ଏଥିରେ ତ ମୁଁ ହିଁ ଖେଳିବି, କିନ୍ତୁ ମାମା ତ ଦେଖିଲେ ପାଟି କରିବ। ହଉ ଚାଲ, ଆଗ ଦୋକାନ ଗୁଡ଼ାକ ବୁଲି ଆସିବା, କ'ଣ କ'ଣ ସବୁ ପଡ଼ିଛି। ବଢ଼ିଆ ବଢ଼ିଆ ପନିକି ନା, ମୋ ମାମା ଆସିଲେ ଏଇଥିରୁ ହିଁ ଟେକିକି ନେଇଥାନ୍ତା। ୱାଓ, କେତେ କ୍ୟୁଟ୍ କ୍ୟୁଟ୍ ବ୍ୟାଗ୍ ସବୁ, ବଢ଼ିଆ ଦେଖାହେଉଛି। ଇଚ୍ଛା ତ ହେଉଛି ସବୁ ନେଇଯିବାକୁ, କିନ୍ତୁ ପକେଟ୍ ଖାଲି। ସେଇଟା ଅଲଗା କଥା କି ପକେଟ୍ ଖାଲି ଅଛି, ତ ଏଥିରେ କିଛି ଭାବିବନି ମ।
କପ୍ ଗୁଡ଼ା ବଢ଼ିଆ ବଢ଼ିଆ ହେଇଛି ନା? ସେଇଟା ବଢ଼ିଆ ହେଇଛି। 40 ଟଙ୍କା, ମସ୍ତ ହେଇଛି। ଆଉଥରେ ଆଉଥରେ। ରାନୀ।
ଆସନ୍ତୁ, ମୀନା ବଜାର ବୁଲନ୍ତୁ ଆଉ ମନ ଲାଖି ଜିନିଷ କିଣି ନିଅନ୍ତୁ।
ଏଇଟା ବଢ଼ିଆ ହେଇଛି।
ଭଲ ହେଇଛି।
ବଢ଼ିଆ କଲର୍ ରହିଛି।
ସେଇଠି ବସିବାର ଅଛି, ଚାଲୁନ ସାଙ୍ଗ ହେଇକି ଚାଲ। ମୁଁ ବି ବସିବାର ଅଛି।
ଏ ସରିତା, ଏଇଠି ବସ। ଚାକୁଛି। କେମିତି ଲାଗୁଛି?
ଏମାନଙ୍କୁ ଆଣିକି।
ନାଇଁ, ଇଏ ଭଲ ଲାଗୁଛି, ଇଏ ଦେଖ।
ର ର ର ର, ହାତ ହାତ ଛାଡ଼।
ଏ ତୋରି ଭଳିଆ ହେଇଛି। ତାଠୁ ବେଶୀ ଏଇଗୁଡ଼ା ଲାଗୁଛି। କେତେ କହୁଛନ୍ତି?
50, 40 ଏମିତି କ'ଣ।
ଏଇଟା 50, ଏଇଟା ବି 50।
ଏମିତି କ'ଣ କ'ଣ ଗଲେ 40, 50।
ପସନ୍ଦ ଲାଗୁଥିଲା କିନ୍ତୁ ହେଲାନି।
ଆଉ ଏମାନଙ୍କୁ ଦେଖନ୍ତୁ, ଗୋଟିଏ ଦୋଳି ଖେଳିବେ ବୋଲି କେତେ ସାରା ଗସିପ୍ କରୁଛନ୍ତି। ଦେଖାଯିବ କେତେବେଳେ ଖେଳୁଛନ୍ତି। କାହାର କୋଉ ଚିନ୍ତା, କିନ୍ତୁ ଏଇ ମ୍ୟାଡ଼ାମଙ୍କର ନିଜ ବ୍ଲଗ୍ ଚିନ୍ତା। ଯେଉଁଠି ପାଇଲେ ସେଇଠି ଠିଆ ହେଇକି ତାଙ୍କ ଭଏସ୍ ଓଭର ଦେଲେ। କ'ଣ ଆଉ କହିବି।
ବସିବ।
ନା ବି ଭୁଲ ହେବିନି ସେତିକି, ମୋର ଖାଇବି କେତେ?
ଖାଇବି କେତେ?
ଇଏ ଭାଇ, ତାକୁ ଗରମ ହେଉଛି, ଖରା ହେଉଛି, ସେ ଟୋପି ପିନ୍ଧିଛି। ଆଉ ଏଠି ଦେଖନ୍ତୁ, ମିରର ଲାଗିଛି ଦେଖିବା ପାଇଁ ମୁହଁ। ମୁଁ ଏଠି ଦେଖାହେଉଛି। ସେ କ୍ଲିପ୍ ଚଷମା ଲଗେଇଛି।
ଯାହା ହଉ, ୟାକୁ ହିଁ କୁହନ୍ତି ଯାତ୍ରା ନା?
ଦେଖ।
ମାନେ
ସିଏ ବି ରୟାଲରେ ଅଛି।
ଯାତ୍ରାରେ କିଛି କିଛି ଗୋଟେ ନୂଆ ଆସେ।
ସେ ବି କାହାଠୁ କମ୍ରେ ନୁହଁ। ଚଷମା ଲଗେଇ ବସିଲାଣି।
ମାନେ ଭେରାଇଟି ଭେରାଇଟି ସବୁ ଏଇଠି ହିଁ, ମାନେ କ'ଣ କହିଲୁ, ଏଇ ଯୋଉ 10 ଟଙ୍କା 20 ଟଙ୍କିଆ ଏଗୁଡ଼ାକରେ ହିଁ ଆସେ ସବୁ ଇଏ।
ହଁ।
ଇଏ ମୁଁ ଆଗରୁ ଦେଖିଲି ମୟୂର ଫୟୂର କି ଏମିତି ଯୋଉ ପ୍ରଜାପତି, ଅବିକା ଦେଖିଛି ଗୋଟେ ଚଷମା ଲଗେଇଲା କିଏ।
ସେ ପୁଣି ତା ମୁଣ୍ଡରେ ଦେଖ, ଦିଟା ପର ଉଠିଛି।
ଆପଣମାନେ ତ ଆମ ସହିତ ମେଳା ବୁଲି ନେଲେ, ଏବେ ବ୍ଲଗ୍କୁ ଏଣ୍ଡ କରିବା ଟାଇମ୍ ରହୁଛି। ଜୟ ଜଗନ୍ନାଥ। Please like, share and subscribe. Thank you.